ସେଟା ଟିକେ ଦିଅନ୍ତୁ ମା।
ଆପଣ ପରିଚୟ ଦେବେ।
ମୋ ନାଁ ରଶ୍ମିତା ନାୟକ।
କେଉଁଠୁ ଆସିଛନ୍ତି?
ବାହାଳିରୁ, ବଡ଼ମ୍ବା ନରସିଂହପୁର।
କ'ଣ ହେଇଛି, ଆପଣ ଆସିଛନ୍ତି ଏଠିକି?
ଆଜ୍ଞା, ମୋ ଝିଅ ପରୀକ୍ଷା ଦେବାକୁ ଯାଇଥିଲା ଅଢ଼େଇଖୁଣ୍ଟି ହାଇସ୍କୁଲକୁ। 6 ତାରିଖ ଦିନ ଗୁରୁବାର ଲାଷ୍ଟ ପରୀକ୍ଷା ଥିଲା।
କୋଉ କ୍ଲାସରେ ପଢୁଛି ଆପଣଙ୍କ ଝିଅ?
ମେଟ୍ରିକରେ ପଢୁଥିଲା। ୟୁନିଫର୍ମରେ ଥିଲା। ସେ ପରୀକ୍ଷା ହଲରୁ ପରୀକ୍ଷା ସରିଲା ଭିତରେ ଗେଟ୍ ବାହାରକୁ ଆସିଛି, କିଛି ପିଲା ମୋ ଝିଅକୁ କିଡ଼ନାପ୍ କରିକି ନେଇଯାଇଛନ୍ତି।
କେତେ ଜଣ ପିଲା କିଡ଼ନାପ୍ କରି ନେଇଛନ୍ତି ଆପଣ ଅନୁମାନ କରୁଛନ୍ତି?
ମୁଁ ଯେତିକି ପତା ଲଗେଇଲି, ଖୋଜାଖୋଜି କଲା ଭିତରେ, ବୁଝାବୁଝି କଲା ଭିତରେ କହିଲେ କି ଜଣେ ଗାଡ଼ିରେ ଡ୍ରାଇଭର ଥିଲେ, ତାକୁ ଦେଖିନାହାନ୍ତି, ତା ମୁହଁରେ ମାସ୍କ ଭିଡ଼ା ହେଇଥିଲା, ଆଉ ବାକି 3 ଜଣ ପିଲା ଥିଲେ।
ଗାଡ଼ିର ନମ୍ବର ଜାଣିଛନ୍ତି?
ନାଇଁ, ଗାଡ଼ିର ନମ୍ବର ଆଉ ପଚାରିବା ପାଇଁ ଚେଷ୍ଟା କରିଛି। ସେ କହିଲେ ଆମେ ପଢ଼ା ପିଲା ନୁହଁ, ବୁଢ଼ା ବୁଢ଼ୀ ହବୁ, ଆମେ ଦେଖିପାରିନୁ, କିନ୍ତୁ ଗୋଟେ କାର ଗାଡ଼ିରେ ପିଲାକୁ ନେବାଟା ଆମେ ଦେଖିଛୁ।
ଆଚ୍ଛା, ଏ ସମ୍ବନ୍ଧରେ ଆପଣ ଥାନାରେ ଦେଇଛନ୍ତି ଏତଲା?
ଆଜ୍ଞା।
କ'ଣ ଥାନାବାଲା କହିଲେ?
ଥାନାବାଲା କହିଲେ କି ଆମେ ବୁଝାବୁଝି କରିବୁ, ଆପଣଙ୍କ କଥାରେ ଆମେ ଚାଲିବୁନି, ଆମେ ଆମର କାମ କରିବୁ, ତମେ ତମର ଦେଇସାରିଲ, ଆମେ କେସ୍
କେତେ ଦିନ ହେଇଗଲାଣି? କେତେ ଦିନ କେସ୍ ଦେବା ହେଇଗଲାଣି?
ସାର୍, ମୁଁ ଶୁକ୍ରବାର ଦିନ ଯାଇକି କେସ୍ ଦେଇଛି। ଶୁକ୍ରବାର ଦିନ ଦେଲି। ତାପରେ ମୁଁ ଶୁକ୍ରବାର ଦିନ ବି ସାଙ୍ଗେ ସାଙ୍ଗେ ଖବର ପାଇକି କଟକ ବି ଆସିଥିଲି। କଟକ ଆସି ବିଡ଼ାନାସୀ ଥାନାରେ ବି ଜଣେଇଥିଲି।
କ'ଣ ଖବର ପାଇଲେ ଆପଣ ବିଡ଼ାନାସୀ ଥାନା ଆସିଲେ?
ସାର୍, ଝିଅ ଫୋନ୍ କରିଥିଲା 15 ମିନିଟ୍ ପୂର୍ବରୁ। ସେ ରାହୁଲ ନମ୍ବରରୁ ଯେଉଁ ସେ କହିଥିଲା ଯେ ମମି, ରାହୁଲ ନେଇଯାଇଛି। ସେ ରାହୁଲ ନମ୍ବରରୁ 15-20 ମିନିଟ୍ ଯାକେ କଥା ହେଇଛି। ମୋତେ ସେତେବେଳେ କହିଛି ଯେ ମମି, ମୁଁ ଗୋଟେ ନମ୍ବର ଡାକୁଛି ଆଉ ପିଲାର ନାଁ କହୁଛି, ତୁ ଜଲ୍ଦି ସେ ନମ୍ବରଟା ଲେଖି ରଖେ, ତାକୁ ଧଇଲେ ମୋତେ ତୁ ପାଇବୁ, ନହେଲେ ମମି ତୁ ମୋତେ ପାଇବୁନି।
ଆଚ୍ଛା, ସେ ରାହୁଲ ପିଲାଟି କୋଉଠିକାର?
ସାର୍, ସେ 5 ବର୍ଷିଆର।
ଆପଣଙ୍କ ଗାଁ ପାଖାପାଖି?
ଆଜ୍ଞା।
ଆଚ୍ଛା, ଆପଣ ତା ପରିବାର ଚିହ୍ନିଛନ୍ତି, ତାକୁ ବି ଚିହ୍ନିଛନ୍ତି?
ସାର୍, ସେ ତା ଭଉଣୀ ଘରକୁ ଆସେ, ମୁଁ ଏତିକି ଜାଣିଛି।
ଆଚ୍ଛା, ଆଉ ଝିଅ କ'ଣ କହିଥିଲା?
ଝିଅ କହିଥିଲା କି ସେ ଗୁଡୁ ନାୟକକୁ ମମି ଧଇଲେ ତା ନମ୍ବର ଲଗା, ତାକୁ ବି ପଚରା ପୁଚୁରି କର, ତାହେଲେ ମୋତେ ପାଇବ, ନହେଲେ ଥାନାକୁ ଯାଇକି କମ୍ପ୍ଲେନ୍ ଦେ, ତାକୁ ଆରେଷ୍ଟ କଲେ ତୁ ମୋତେ ପାଇବୁ, ନହେଲେ ମମି ତୁ ମୋତେ ଆଉ ପାଇବୁନି। ମୁଁ ଯେତେବେଳେ କ'ଣ କରିଛି, ସାଙ୍ଗେ ସାଙ୍ଗେ ଫୋନ୍ କରିଛି ସେଇ ନମ୍ବରକୁ। ସେ ନମ୍ବରକୁ ଫୋନ୍ କରି ମୁଁ ପଚାରିଥିଲି ଯେ ମୁଁ ରୁଜାର ସାଙ୍ଗ କହୁଛି 5 ବର୍ଷିଆରୁ, ମୋ ନାଁ ହେଉଛି ଅଶାନ୍ତି ନାୟକ, ତମେ ରୁଜାକୁ ଚିହ୍ନିଛ କି? ନା ହଁ। ନା, ରୁଜା ଆଜି କିଡ଼ନାପ୍ ହେଇଯାଇଛି, ତାଙ୍କ ମାମା ଫୋନ୍ କରିଥିଲେ ଆଉ ସେ ଥାନାରେ କମ୍ପ୍ଲେନ୍ ଦେବେ ବୋଲି କହୁଛନ୍ତି, ତମେ ଏଇଟା କେଉଁ ଜାଗାରୁ କହୁଛ? ସେ ଗୁଡୁ ନାୟକ କହିଥିଲେ କି ତାଙ୍କ ମାମାଙ୍କୁ ଜଣାଅନି, ମୁଁ ବିଡ଼ାନାସୀ ଥାନା ଟିକେ ଆସ, ମୁଁ ବିଡ଼ାନାସୀରୁ କହୁଛି, ମୁଁ ସେଇଠି ପିଲାକୁ ରଖିଛି, ଦେଇଦେବି।
କିଏ କହିଥିଲା?
ସେ ଗୁଡୁ ନାୟକ କହିଥିଲା।
ଆଚ୍ଛା, କିଡ଼ନାପ୍ ହେଇଛି ବୋଲି କିଛି ଡିମାଣ୍ଡ କରିଥିଲେ ଆପଣଙ୍କୁ? କ'ଣ ଦେବା ପାଇଁ, ଏଇ ଜିନିଷ ଦେଲେ ଆମେ ଆପଣ ଝିଅକୁ ଛାଡ଼ିବୁ ବୋଲି କହିଥିଲେ କି?
ନା, କିଛି ଡିମାଣ୍ଡ କରିନାହାନ୍ତି। ଖାଲି କହିଥିଲେ କି କେସ୍ କରିବନି, କେସ୍ କରନି, ଆମେ ତମ ଝିଅକୁ ନେଇକି ତମ ପାଖରେ ଦେଇଦେବୁ। ମୁଁ କହିଲି କେତେ ଟାଇମ୍ରେ ଦେବ, କେଉଁ ସମୟରେ ଦେବ, ମୋତେ ବାର କୁହ, ମୁଁ ତାହେଲେ କେସ୍ ଦେବିନି। ମୋ ଝିଅ ଗୁରୁବାରଠୁ ଗଲାଣି, ଆଜି ଶୁକ୍ରବାର ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ କଟକ, ତମେ ବିଡ଼ାନାସୀରେ କେଉଁ ଜାଗାରେ ରହୁଛ? ମୋତେ ଯେମିତି କହିଲେ, ମୁଁ ଜାଗାର ନାଁ ଜାଣିନି, ମୁଁ କିଛି ଲୋକଙ୍କୁ ପଚାରିକି କହୁଛି। ସେଠୁ ସେ ଯାଇକି ଗୋଟେ ଦୋକାନବାଲାକୁ ମୋବାଇଲ ଦେଇଥିଲେ। ସେ ଦୋକାନବାଲା ପାଖରେ ବି ଆମେ ଯାଇକି ପହଞ୍ଚିଥିଲୁ। ସେ ଦୋକାନବାଲା ବି ସେ କହିଲେ ହଁ, ସେ ଜଣେ ବୁଢ଼ୀ ହେବେ, କ'ଣ ସେ ରାହୁଲର
ଯଦି ଆପଣଙ୍କ ଝିଅ ନ ମିଳେ, ଆପଣ କ'ଣ କରିବେ ବୋଲି ଚିନ୍ତାଧାରା ରଖୁଛନ୍ତି?
ମୋ ଝିଅ ଯଦି ନ ମିଳିବ, ମୁଁ ସୁଇସାଇଡ଼ କରିଦେବି। ମୋର ଆହୁରି ବି ଚାରିଟା ପିଲା ଅଛନ୍ତି। ଏଥିପାଇଁ ଥାନାବାଲା ହିଁ ଦାୟୀ ହେବେ, କାରଣ ଥାନାରେ ମୁଁ ଜଣେଇଥିଲି, ମୋତେ କେବେ ଥାନାରେ ସାହାଯ୍ୟ ବି ସହଯୋଗ କରିନାହାନ୍ତି। ମୁଁ ଯେତେବେଳେ କମ୍ପ୍ଲେନ୍ ନେଇକି ଯାଇଛି, ମୋତେ ସବୁବେଳେ କମ୍ପ୍ରମାଇଜ୍ କରିଦେଇଛନ୍ତି, ନହେଲେ ବୁଝେଇକି ସମାଧାନ କରି ଛାଡ଼ି ଦେଇଛନ୍ତି।
ତାହେଲେ ଏଥର ଝିଅ ନ ମିଳିଲେ ଆପଣ କ'ଣ କରିବେ?
ମୁଁ ଏଥର ସୁଇସାଇଡ଼ କରିଦେବି।
ଆ ଜିମା କିଏ ନେବେ ବୋଲି ଆପଣ ଚିନ୍ତାଧାରା ରଖୁଛନ୍ତି?
ମୁଁ ତପନ ସାର୍ଙ୍କୁ ଦାୟୀ କରିବି।
ତପନ ସାର୍?
ଆଇଆଇସିଙ୍କୁ, କାରଣ ଆଇଆଇସି ମୋତେ ସବୁବେଳେ ସାନ୍ତ୍ୱନା ଦେଇକି ବୁଝେଇ ଦିଅନ୍ତି।
ଧନ୍ୟବାଦ।